ଦର୍ଶକ ବନ୍ଧୁ, ମୁଁ ଶୁଭେନ୍ଦୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାୟନ୍ସ ଜବ୍ ୱାର୍ଲଡ। ତ ଆପଣଙ୍କୁ ଏ ଭିଡ଼ିଓରେ ଆଜି ଜଣେଇବି ଭାରତର କିଛି ମୁଖ୍ୟ ମୁଖ୍ୟ ବନ୍ଦର ଏବଂ ସେ କେଉଁ କେଉଁ ଷ୍ଟେଟ୍ରେ ଅଛି ଏବଂ ସେଇ ଷ୍ଟେଟ୍ ମାନଙ୍କର କିଏ ଚିଫ୍ ମିନିଷ୍ଟର ଅଛନ୍ତି। ତ ଏଇ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ତଥ୍ୟ ଦେବି। ତ ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଏଜୁକେସନାଲ୍ ଭିଡ଼ିଓ ଏବଂ ଜବ୍ ଅପଡ଼େଟ୍ସ ପାଇବା ପାଇଁ। ତ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଦର୍ଶକ ବନ୍ଧୁ, ଆମର ହଳଦିଆ ବନ୍ଦର ଯେଉଁଟାକି ପଶ୍ଚିମବଙ୍ଗ ଷ୍ଟେଟ୍ରେ ଅବସ୍ଥିତ ଅଛି ଏବଂ ସେଠାର ଚିଫ୍ ମିନିଷ୍ଟର ଅଛନ୍ତି ମମତା ବାନାର୍ଜୀ। ତ ନେକ୍ସଟ ଆପଣଙ୍କର ରହୁଛି ପାରାଦୀପ ବନ୍ଦର, ଯେଉଁଟାକି ଓଡ଼ିଶା ଷ୍ଟେଟ୍ରେ ଅଛି, ଯାହାର ଚିଫ୍ ମିନିଷ୍ଟର ରହୁଛନ୍ତି ନବୀନ ପଟ୍ଟନାୟକ। ତ ନେକ୍ସଟ ରହୁଛି ଆପଣଙ୍କର ବିଶାଖାପାଟଣା ବନ୍ଦର, ଯେଉଁଟା ଆନ୍ଧ୍ରପ୍ରଦେଶରେ ଅଛି, ଯାହାର ଚିଫ୍ ମିନିଷ୍ଟର ରହୁଛନ୍ତି ଏନ୍ ଚନ୍ଦ୍ରବାବୁ ନାଇଡୁ। ତ ନେକ୍ସଟ ରହୁଛି ଆପଣଙ୍କର ଚେନ୍ନାଇ ବନ୍ଦର, ଯେଉଁଟାକି ତାମିଲନାଡ଼ୁରେ ଅଛି, ଯେଉଁଟାକି ଏଡାପାଡ଼ି କେ ପାଲାନିସ୍ୱାମୀ ଅଛନ୍ତି ସେଟାର ଚିଫ୍ ମିନିଷ୍ଟର। ଏବଂ ତୁତିକୋରିନ୍ ପୋର୍ଟ, ଯେଉଁଟାକି ତାମିଲନାଡ଼ୁରେ ଅଛି, ସେମ୍ ଚିଫ୍ ମିନିଷ୍ଟର ସେଇ ଅଛନ୍ତି। ନେକ୍ସଟ ହେଉଛି କୋଚି ବନ୍ଦର, ଯେଉଁଟାକି କେରଳରେ ଅଛି, ଯେଉଁଟାକି ପିନରାଇ ବିଜୟନ ସେଠାରେ ଚିଫ୍ ମିନିଷ୍ଟର ଅଛନ୍ତି। ନେକ୍ସଟ ହେଉଛି ନୂଆ ମାଙ୍ଗାଲୋର, ଯେଉଁଟାକି କର୍ଣ୍ଣାଟକ ଷ୍ଟେଟ୍ରେ ଅବସ୍ଥିତ, ଯେଉଁଟାର ଚିଫ୍ ମିନିଷ୍ଟର HD Kumaraswamy. Next ହେଉଛି ଗୋଆ, ଯେଉଁଟାକି ମୋର୍ମୁଗୋଆ ପୋର୍ଟ, ଯେଉଁଟାକି ମନୋହର ପାରିକର ସେଠାରେ ଚିଫ୍ ମିନିଷ୍ଟର। ଏବଂ ଜବାହରଲାଲ ନେହେରୁ ବନ୍ଦର, ଯେଉଁଟା ମହାରାଷ୍ଟ୍ର ଅଛି, ସେଠାରେ ଅଛନ୍ତି ଦେବେନ୍ଦ୍ର ଚିଫ୍ ମିନିଷ୍ଟର। ତ ନେକ୍ସଟ ରହୁଛି କାଣ୍ଡଲା ପୋର୍ଟ, ଯେଉଁଟା ଗୁଜୁରାଟରେ ଅଛି, ସେଠାରେ ଚିଫ୍ ମିନିଷ୍ଟର ହେଉଛି ବିଜୟ ରୂପାନୀ। ତ ଏହା ଥିଲା ଭିଡ଼ିଓର ଡିଟେଲ୍ସ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ।